Hello students, welcome to my channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ଇଂଲିଶ ବହିର ଗୋଟେ ନୂଆ ପୋଏମ୍ ପଢ଼ିବା। ପୋଏମ୍ଟିର ନାଁ ହେଉଛି ଆଇଡ୍ ଲାଇକ୍ ଟୁ ବି। ଏଠି ତୁମେମାନେ ଦେଖ, ଏ ଟପିକ୍ର ନାଁ ଲେଖା ହେଇଛି, ଯେଉଁ ID ଲେଖା ହେଇଛି, ଇଏ ହେଉଛି I ଉଡ଼୍ର ସର୍ଟ ଫର୍ମ। ତ ତୁମେ ୟାକୁ I would like to be ପଢ଼ିବା ପରିବର୍ତ୍ତେ ଆଇଡ୍ ଲାଇକ୍ ଟୁ ବି ପଢ଼ିପାରିବ। ତ ୟାର ଅର୍ଥ ହେଉଛି କ'ଣ? ମୁଁ ହେବାକୁ ଚାହେଁ। ମୁଁ କହିଲେ ଏଠି ପୋଏଟ୍। ଆମ ପୋଏଟ୍ କ'ଣ ହେବାକୁ ଚାହୁଁଛନ୍ତି, ଆମେ ଏ ପୋଏମ୍ ପଢ଼ିଲେ ଜାଣିପାରିବା। ତା ଆଗରୁ ତମମାନଙ୍କର ବି କିଛି ନା କିଛି ସ୍ୱପ୍ନ ଥିବ, କିଛି ହେବାକୁ ଚାହୁଁଥିବ, ତମ ମନ ଭିତରେ ଗୋଟେ ଇଚ୍ଛା ଥିବ, ନାଇଁ କି? ତ ସେଥିପାଇଁ ତମ ପାଇଁ ଗୋଟେ ପ୍ରଶ୍ନ, What do you want to be in future? ତମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, ତମେମାନେ ସବୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବ। ତ ଚାଲନ୍ତୁ, ଆମେ ଆମ ଟପିକକୁ ଷ୍ଟାର୍ଟ କରିବା। I'd like to be a monkey and climb the tree so high, jumping from branch to branch till I reach the sky, playing and skipping all day long, dancing and eating too. I'd like to be a monkey. What about you? ଆମର ଯେଉଁ ପୋଏମ୍ର ଫାର୍ଷ୍ଟ ଷ୍ଟାଞ୍ଜା, ପ୍ରଥମ ଷ୍ଟାଞ୍ଜାରେ ପୋଏଟ୍ କହୁଛନ୍ତି, ମୁଁ ଗୋଟେ ମାଙ୍କଡ଼ ହେବାକୁ ଚାହେଁ। ମାଙ୍କଡ଼ ହେବାକୁ କାହିଁକି ଚାହିଁଛନ୍ତି ନା, ନିହାତି ମାଙ୍କଡ଼ର କିଛି ଆକ୍ଟିଭିଟି ତାଙ୍କୁ ଭଲ ଲାଗିଥିବ, ଯେଉଁଥିପାଇଁ ତାଙ୍କ ମନ ଭିତରକୁ ଆସିଛି ମୁଁ ଗୋଟେ ମାଙ୍କଡ଼ ହେବି ବୋଲିକି, ନାଇଁ କି? ତ ଯାହା ବି ହଉ, ଆମର ଯିଏ ପୋଏଟ୍ ଅଛନ୍ତି, ସେ ଫାର୍ଷ୍ଟ ଷ୍ଟାଞ୍ଜାରେ କହିଛନ୍ତି ଯେ ମୁଁ ଗୋଟେ ମାଙ୍କଡ଼ ହେବାକୁ ଚାହେଁ and climb the tree so high. ମାଙ୍କଡ଼ ହେଇକି କ'ଣ କରିବି ନା, ମୁଁ ଉଚ୍ଚ ଉଚ୍ଚ ଗଛକୁ ସବୁ କ'ଣ କରିବି ନା ଚଢ଼ିବି, ହେଲା କି? ଯେଉଁ ବଡ଼ ବଡ଼ ଗଛ ସବୁ ଅଛି ଉଚ୍ଚ ଉଚ୍ଚ, ସେ ଗଛକୁ ମୁଁ ଚଢ଼ିବି। Jumping from branch to branch till I reach the sky. Poet ଆମର କହୁଛନ୍ତି ଯେ ମୁଁ ଆକାଶକୁ ପହଞ୍ଚିବା ପର୍ଯ୍ୟନ୍ତ ଏ ଡାଳରୁ ସେ ଡାଳକୁ ଡେଇଁବି। ପୋଏଟ୍ଙ୍କର ଇଚ୍ଛା ଯେ କ'ଣ ନା, ମୁଁ ଆକାଶକୁ ପହଞ୍ଚିବି। କେମିତି ନା, ମୁଁ ମାଙ୍କଡ଼ ହେଲେ ହିଁ କ'ଣ କରିପାରିବି ନା, ଏ ଡାଳରୁ ସେ ଡାଳକୁ ଯେତେବେଳେ ଡେଇଁବି, ଡେଇଁ ଡେଇଁକା ଡେଇଁ ଡେଇଁକା ଉଚ୍ଚ ଉଚ୍ଚ ଗଛକୁ ଡେଇଁ ଡେଇଁକି ମୁଁ ଉପରକୁ ଯାଇକି କ'ଣ କରିବି? ଆକାଶରେ ପହଞ୍ଚିଯିବି। ତାଙ୍କର ସେଇ ଇଚ୍ଛା। ସେଥିପାଇଁ ସେ କହୁଛନ୍ତି ଯେ ମୁଁ ଆକାଶକୁ ପହଞ୍ଚିବା ପର୍ଯ୍ୟନ୍ତ ଡାଳରୁ ଡାଳକୁ ଡେଇଁବି। Playing and skipping all day long, dancing and eating too. All day long ଏଠି କହିଲେ ଦିନ ତମାମ ବା ଦିନ ସାରା। ଦିନ ସାରା ମୁଁ କ'ଣ କରିବି ନା ଖେଳିବି, କୁଦା ମାରିବି, ଆଉ କ'ଣ କରିବି? ନାଚିବି, ଆଉ ତା ସହିତ ମୁଁ କ'ଣ କରିବି? ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଖାଇବି। I like to be a monkey. What about you? ମୁଁ ମାଙ୍କଡ଼ ହେବାକୁ ଚାହେଁ, ତୁମେମାନେ କ'ଣ ହେବ ବୋଲି ଭାବୁଛ? ଏଠି ପୋଏଟ୍ କ'ଣ କରୁଛନ୍ତି ନା, ତୁମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଯେମିତି ମୋର ଇଚ୍ଛା ଅଛି ମାଙ୍କଡ଼ ହେବା ପାଇଁ, ତାହେଲେ ସେମିତି ତମର ବି ଗୋଟେ କ'ଣ ଇଚ୍ଛା ଥିବ ହେବା ଲାଗି। ତ ତମର କ'ଣ ଇଚ୍ଛା? ସେଇଥିପାଇଁ ପୋଏଟ୍ ପ୍ରଶ୍ନ କରୁଛନ୍ତି, What about you? I like to be a tiger and roam the jungle deep, lying in sunlight all day long, warm and fast asleep, searching all night through. I'd like to be a tiger. What about you? ଆମର ପୋଏଟ୍ କହୁଛନ୍ତି ଯେ ମୁଁ ଗୋଟେ ବାଘ ହେବାକୁ ଚାହେଁ ଏବଂ ରୋମ୍ ଅର୍ଥ ହେଉଛି ଘୁରି ବୁଲିବା। କେଉଁଠି ଘୁରି ବୁଲିବେ ନା, ଘଞ୍ଚ ଜଙ୍ଗଲରେ। ଡିପ୍ ଅର୍ଥ ହେଉଛି ଘଞ୍ଚ ବା ଗଭୀର ଜଙ୍ଗଲ। ସେ କହୁଛନ୍ତି ଯେ ମୁଁ ଗୋଟେ ବାଘ ହେବାକୁ ଚାହେଁ ଏବଂ ଘଞ୍ଚ ଜଙ୍ଗଲରେ, ଗଭୀର ଜଙ୍ଗଲରେ ମୁଁ ଘୁରି ବୁଲିବି ବାଘ ହେଇକି, ନାଇଁ କି? Lying in sunlight all day long. All day long, ଦିନ ସାରା। ତ ଦିନ ସାରା ମୁଁ ସୂର୍ଯ୍ୟ କିରଣରେ ପଡ଼ି ରହିବି। ଲାଇଂ ଅର୍ଥ ପଡ଼ି ରହିବା। ସୂର୍ଯ୍ୟ କିରଣରେ ପଡ଼ି ରହିବି, ଆଉ କ'ଣ ନା ଉଷ୍ମତା ପାଇକିରି ମୁଁ କ'ଣ କରିବି? ଗାଢ଼ ନିଦ୍ରାରେ ଶୋଇଯିବି। Searching all night through, I'd like to be a tiger. What about you? Searching ଅର୍ଥ ହେଉଛି ଅନ୍ୱେଷଣ କରିବା। ତାହେଲେ ରାତି ସାରା ମୁଁ ଶିକାର ଅନ୍ୱେଷଣ କରିବି, ଆଉ ଶିକାର ପାଇଲେ କ'ଣ କରିବ? ସେ ଖାଦ୍ୟ ଗ୍ରହଣ କରିବ। ସେଥିଲାଗି ସେ ଏଠି ପୋଏଟ୍ କହୁଛନ୍ତି ଯେ ଦିନ ତମାମ ସୂର୍ଯ୍ୟ କିରଣରୁ ଉଷ୍ମତା ପାଇକି ମୁଁ ଗାଢ଼ ନିଦ୍ରାରେ ଶୋଇଯିବି, ଆଉ ରାତି ସାରା କ'ଣ କରିବି ନା ଖାଦ୍ୟ ଅନ୍ୱେଷଣ କରିବି, ଶିକାର ଅନ୍ୱେଷଣ କରିବି। I like to be a tiger. What about you? ମୁଁ ଗୋଟେ ବାଘ ହେବାକୁ ଚାହେଁ, ତୁମେ କ'ଣ ହେବ ଭାବୁଛ?
ଏ ପୋଏମ୍ଟି ତ ଏଇଠି ସରିଲା। ଆମର ଯିଏ ପୋଏଟ୍, ସେ କାହିଁକି ଗୋଟେ ଆନିମଲ୍ ହେବାକୁ ଚାହିଁଛନ୍ତି? ଫାର୍ଷ୍ଟ ଷ୍ଟାଞ୍ଜାରେ ଯେମିତି ଗୋଟେ ମାଙ୍କଡ଼ ହେବାକୁ ଚାହିଁଛନ୍ତି, ସେକେଣ୍ଡ ଷ୍ଟାଞ୍ଜାରେ ସେ କହୁଛନ୍ତି ଗୋଟେ ବାଘ ହେବା ପାଇଁ ଚାହିଁଛନ୍ତି। ତୁମେମାନେ ଭାବ, ପୋଏଟ୍ କାହିଁକି ଚାହିଁଲେ ଗୋଟେ ଆନିମଲ୍ ହେବା ପାଇଁ? କାରଣ ଆନିମଲ୍ଙ୍କ ଲାଇଫ୍, ମାଙ୍କଡ଼ ହଉ, ବାଘ ହଉ, ସିଂହ ହଉ, ଭାଲୁ ହଉ, ତ ଏମାନେ କ'ଣ? ଏମାନେ ଫ୍ରି ଲାଇଫ୍ ବଞ୍ଚୁଛନ୍ତି। ତ ସେଥିରୁ ତାଙ୍କୁ ପୋଏଟ୍କୁ ପସନ୍ଦ ହେଇଛି ଗୋଟେ ମାଙ୍କଡ଼ର ଲାଇଫ୍ ଆଉ ଗୋଟେ ବାଘର ଲାଇଫ୍। ସେଥିଲାଗି ସେ କଳ୍ପନା କରିକିରି ଲେଖିଛନ୍ତି ଯେ ସେ ମାଙ୍କଡ଼ ହେଇଥିଲେ କ'ଣ କ'ଣ କରିଥାନ୍ତେ, ଗୋଟେ ବାଘ ହେଇଥିଲେ କ'ଣ କ'ଣ କରିଥାନ୍ତେ। ପିଲାମାନେ, ପୋଏମ୍ଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଏଇଠି ଆମର ଏ ଭିଡ଼ିଓଟି ଏଣ୍ଡ ହେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।